ତ hi friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି ଠାକୁରଙ୍କ ଦୟାରୁ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ ଆଉ ଏନ୍ଜୟ କରିବେ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ସକାଳ ଟାଇମ୍ ଆମେ ବାଲେଶ୍ୱର ଯାଉଛୁ, କାରଣ ଦୁଇ ଜଣ ପିଲା ଦେହ ଭଲ ନାହିଁ। ବାବାର ବି ଏକ୍ସରେ ହେବ ଗୋଡ଼, ଚଚ ଦେହ ବି ଭଲ ନାହିଁ। ତ ସେଥିପାଇଁ ଆମେ ସକାଳୁ ସକାଳୁ ବାଲେଶ୍ୱର ପଳେଇ ଆସିଛୁ। ତ ଚାଲନ୍ତୁ ଆମେ ଯିବା। ଏବେ ସକାଳ ପ୍ରାୟତଃ 6ଟାରୁ 6:30 ଭିତରେ ହେବ। ତ ଚାଲନ୍ତୁ ବାଲେଶ୍ୱର ଯିବା, କାରଣ ଲେଟ୍ ହେଇଗଲେ କ'ଣ ହେବ ନା, ସେଠି ଟିକେଟ୍ କରି ଲାଇନ୍ ଦେବାକୁ ପଡ଼ିବ। ତ ସେଥିପାଇଁ ଆମେ ଟିକେ ଜଲ୍ଦି ଆସିଲୁ। ଜଲ୍ଦି ବୋଲି ବି ଲେଟ୍ ହେଇଗଲାଣି। ତ ଆମେ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା ଆଉ ଯାଇକି ମୁଁ ସେଠି ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେବି। ତ ଏବେ ଯେହେତୁ ଗାଡ଼ିରେ ଅଛି, ପିଲାକୁ ଧରିଛି, କମ୍ଫର୍ଟେବୁଲ୍ ଭିଡ଼ିଓ କରିପାରୁନି। ତ ଚାଲନ୍ତୁ ଯିବା ବାଲେଶ୍ୱର ଆଉ ଯାଇକି ସେଇଠି କଥା ହେବା। ହେଉଛି ବସ୍ରେ, ଆଉ ତା ବାବା ଯାଇଛନ୍ତି ଗାଡ଼ି ରଖିବା ପାଇଁ। ଖଜୁଆ ଆମର ଦୋକାନ ଖୋଲିଲାଣି ଆସିକି। ଭାଇ, କ'ଣ ଖାଇତେ ଦଉଛ?
କାଲି ସଫା କରିଥିଲି, ଆଜି ଡେଲି।
କେରମ କାଢ଼ିଲ ତାକୁ? ହେଇଲେ ସଣ୍ଡଟା ପିଟୁ ନା। ଏଠି ତ କାର କାହିଁ ରହୁନି? ଆଉ ରହୁନାହାନ୍ତି କି ଏଠି କେହି?
ମଳିଆ କରିକି କେତେ ସଫା କରିକି ରଖିବି।
ସେଟା ଦଉନ, ତା ଭିତରେ କିଛି ନାହିଁ ଡବା ଫବା। ନିଅ ନିଅ ଗୋ। ଆମ ଚୁଚୁ ବାବା ଦେଖ। ଆମେ ଏବେ ବସ୍ରେ ଯିବା, ବାଇକ୍ ନେବାନି। ତ ବାଇକ୍ ରଖିଦେଇ ଆଇଲେ, ଆମ ସ୍କୁଟି ରଖିଦେଇ ଆଇଲେ। ସକାଳୁ ସକାଳୁ ଚାଲ, କେତେ ଭୋରୁ ଆସିବା କହି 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 ଲେଟ୍ ହେଇଗଲା। ଚିଚୁ କାଇଁ ଲୋ ଚିଚୁ? ଏଇ ଆମ ଚୁଚୁ ଦେଖନି, ଚୁଚୁ ପୁରା ଦେହ ଭଲ ନା। କେରା ହଉଛି ଦେଖ ଖଜୁଆ, ଖଜୁ କେରା ହଉଛି ଦେଖ। ଆଉ ଟିକେ କହନି ବାବା ତୋର ନା କାର୍ଟୁନ ଭଏସ କରିଦେମି, କେରା ଶୁଭିବ ଜାଣିଛୁ ନା? ଟାଟୁ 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 ଯାଛେଇଛ, ଏଇଟା ଶୁଭିବ କରିଦେନେ କହିବ ତାତୁ ତାତୁ ଗାଥେଇଛ। ବାଦାକୁ ଥଣ୍ଡା। ଏ ବାଦୁଆ ଛୁଆକୁ ଦେଖ, ଏଡ଼େ ବାଦୁଆ ଛୁଆ, ବୁଢା ବୁଢା କାଖ ହେଇଛି ଦେଖ ବୁଢା। ଏଟା ଇଏଡ଼େ ବଦମାସିଆ। ହଉ।
ବିଜୟଗିରି ଦୁର୍ଗା ହସ୍ପିଟାଲ।
ରହିଥା ଟିକେ। ଗୋଟେ ନୂଆ ଜିନିଷ ଦେଖ, ରିକ୍ସା।
ରିକ୍ସାରେ ଗୋଟେ ବସିଛ।
କେତେ ବର୍ଷ ପରେ ବସିଛ ତମେ କହିଲ?
15 ବର୍ଷ।
ହଁ, ଇଏ ବସିଛନ୍ତି 15 ବର୍ଷ ପରେ। ମୁଁ ବୋଧେ ସେଇ 5, 4 ବର୍ଷ, 4.5 ବର୍ଷ ପରେ ବସିଛି। ସବୁବେଳେ ତ ଅଟୋରେ ଯାଉଛେ, ବାଲେଶ୍ୱର ଆସିছে ମାନେ ଗୋଟେ ନୂଆ ଜିନିଷରେ ବସିବା, ବସିକି ଯିବା ନା। ଖଜୁ, ଖଜୁ କେର ଲାଗୁଛି? ମୋ ଖଜୁ ବସିବ ବୋଲି ତାର ଭାରି ଇଚ୍ଛା ଥିଲା। ଖଜୁ, ଖଜୁ ସବୁବେଳେ ଅଟୋରେ ବସୁଛି। ଖଜୁର ବସ୍ରେ ବସିତେ ଇଚ୍ଛା ନାହିଁ, ସିଏ ବସିବ ଟ୍ରେନ୍ର।
ନା ନା।
ହଁ, ତାର ଟ୍ରେନ୍ରେ ବସିତେ ଇଚ୍ଛା, ରିକ୍ସାରେ ବସିବ। ଏଟା କେରମ ଦେଖିବା ଟିକେ।
ପ୍ଲେନ୍।
ତ ଚାଲନ୍ତୁ ଆମେ ଯିବା ମେଡ଼ିକାଲ, ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଡକ୍ଟର କେଉଁ କେଉଁ ଡକ୍ଟର ଅଛନ୍ତି, କ'ଣ କରୁଛନ୍ତି, ଦେଖିବା ଯାଇକି। କାଲି କହୁଛି ମୁଁ ସବୁ ଅପସନ୍ ଦେଲି, କହୁଛି କାହିଁ ଡୁଜର ଅପସନ୍ ତ ମାମା ଦେଲନି ତମେ। ଡାକ୍ତର ଇଞ୍ଜିନିୟର କହିଲ, ଉଡ଼ାଜାହାଜ କହିଲ, କାହିଁ ଡୁଜର ତ କହିଲନି ମାମା କହୁଛି।
ଡୁଜର ଚାଲେ।
ଚଚ ଆଜି ଚଚ ବସିଛି ନୂଆ ରିକ୍ସାର ଚଚ ବସିଛି ରିକ୍ସାରରେ। ଏଇ ଲାଇନ୍ ଦେଖନ୍ତୁ କେମିତି କେତେ ଲାଇନ୍ ଲାଗିଛି, ଲୋକ ସବୁ ବସି ଯାଇଛନ୍ତି, ମାନେ ଏତେ ଲମ୍ବା ଲାଇନ୍, ଲୋକ ସବୁ ବସି ପଡ଼ିଛନ୍ତି। ଆଉ ଏଠି ମୁଁ ଆକ୍ଚୁଆଲି ଚଚୁକୁ ଦେଖିବା ପାଇଁ ଆଣିଥିଲି। ବାବା ତା ବାବା ସାଙ୍ଗରେ ତଳେ ଅଛି, ତାର 119 ନମ୍ବରରେ ଥିଲା ଆଉ ଚଚରେ 201ରେ ଥିଲା ଯେହେତୁ, ତ ମୁଁ ଉପରକୁ ପଳେଇ ଆସିଛି ଆଉ ସେମାନେ ତଳେ ଅଛନ୍ତି। ଦେଖନ୍ତୁ କେତେ ଲୋକମାନେ ଛିଡ଼ା ହେଇଛନ୍ତି, ଲାଇନ୍ ଦେଇଛନ୍ତି। ମୁଁ ଏପଟକୁ ଆସି ଟିକେ ବସି ଯାଇଥିଲି। ବାବାର ଡକ୍ଟର ଦେଖା ସରିଲାଣି। ଡକ୍ଟର ଲେଖିଲେ ଏକ୍ସରେ ହେବ, ଏକ୍ସରେ ହେଲା ପରେ ମାନେ ମେଡ଼ିସିନ ଲେଖିବେ ଏକ୍ସରେ ରିପୋର୍ଟ ଦେଖି। ତ ଏକ୍ସରେ ରିପୋର୍ଟ କହିଥିଲେ ଏରେ ବାବା, ତ 11ଟା ବେଳକୁ ଏକ୍ସରେ ରିପୋର୍ଟ ଆସିଛୁ, ଆମେ ବସିଛୁ, ଯାଇଛୁ, ତା ବାବା ଯାଇଛନ୍ତି ଏକ୍ସରେ ରିପୋର୍ଟ ଆଣିବା ପାଇଁ। ତ ଦେଖିବା କ'ଣ କେମିତି ରିପୋର୍ଟ ବାହାରୁଛି। ଲକି ବାବା ଏଠି ଶୋଇଯାଇଛି। ତ କ'ଣ ହେଇଛି ନା ଲକିକି ଜ୍ୱର ପ୍ରବଳ। ଆଉ ଆମେ ଏଠି ବସିଛୁ, ଦେଖିବା ଏକ୍ସରେ ରିପୋର୍ଟ କ'ଣ ଆସୁଛି, ତାପରେ ଡକ୍ଟର ଦେଖେ ମେଡ଼ିସିନ ନେଇକି ପଳେଇବା। ଲୋକ ତ ଯେମିତି ଆଜି ଖରା ବି ଏତେ ଜୋରସେ ହେଇଛି, ମାନେ ବର୍ଷା ହେଉଥିଲା ଆଉ ଖରା ହେଇଛି, ମାନେ ପ୍ରବଳରୁ ପ୍ରବଳ ଖରା। ଯୁଆଡ଼େ ନେଲେ ଲୋକଙ୍କ ଲାଇନ୍, ଖାଲି ଲାଇନ୍ ଲାଇନ୍। ମାନେ ଆମେ କେତେ କଷ୍ଟରେ ତା ବାବା ଜଣକୁ ମୁଁ ଜଣକୁ ଦେଖେଇଦେଲୁ ବୋଲି ଶୀଘ୍ର ସରିଗଲା, ନହେଲେ ହଇରାଣ ପୁରା। ଜଣେ ଯଦି ନେଇକି ଦୁଇଟା ଛୁଆଙ୍କୁ ଆସିଥାନ୍ତା ନା କାନ୍ଦିଥାନ୍ତା ବସି। ଜଣକୁ ଦେଖେଇ ଲାଇନ୍ରେ ଛିଡ଼ା ହେଇସାରିଲା ବେଳକୁ ପୁଣି ଏକ୍ସରେ ପାଖରେ ଆସି ଲାଇନ୍ ଦିଅ, ପୁଣି ସେଠି ଯେଉଁ ଉପରେ ଲାଇନ୍। ତ ସେଥିପାଇଁ ଦେଖେଇ ଦେଇକି ତା ବାବା ଯାଇଛନ୍ତି ଏକ୍ସରେ ରିପୋର୍ଟ ଆଣିବା ପାଇଁ। ଆମେ ଦେଖେଇ ସାରୁ, ତାପରେ ମୁଁ ଯିବି, କ'ଣ ରିପୋର୍ଟ ବାହାରିଛି ମୁଁ ଆପଣଙ୍କୁ କହିବି। ବାବାର ଅଲରେଡ଼ି ଏକ୍ସରେ ରିପୋର୍ଟ ଆସି ସାରିଛି ଆଉ ତା ବାବା ସେଠି ଛିଡ଼ା ହେଇଛନ୍ତି ଆଣିବା ପାଇଁ। ତ ଏକ୍ସରେ ରିପୋର୍ଟ ଆସି ପୁରା ନର୍ମାଲ୍ ଆସିଛି, ବାବାର କିଛି ପ୍ରୋବ୍ଲେମ୍ ନାହିଁ। ତାର କ୍ୟାଲସିୟମ୍ ସର୍ଟ, ଭିଟାମିନ୍ ସର୍ଟ ଅଛି। ତ ମୁଁ ଆଉ ଥରେ ଭୁବନେଶ୍ୱରରେ ଦେଖେଇଥିଲି, ସେଇ କଥା ହିଁ କହିଥିଲେ ଡକ୍ଟର କି ଭିଟାମିନ୍ ସର୍ଟ। ଆଜି ବି ସେଇ ଏକ୍ସରେ ରିପୋର୍ଟରେ ବାହାରିଲା କି ଭିଟାମିନ୍ ସର୍ଟ, ତ କିଛି ପ୍ରୋବ୍ଲେମ୍ ନାହିଁ, ତ ଭଲ ଅଛି। ଚାଲନ୍ତୁ ଶୀଘ୍ର ଆମେ ଦେଖେଇକି ଡକ୍ଟରଙ୍କୁ ଆଉ ଥରେ ଦେଖେଇବା, ରିପୋର୍ଟ ଦେଖେଇ ଦେଇକି ତାପରେ ଆମେ ଯିବା। ଖରା ପ୍ରବଳ ହେଲାଣି, ବହୁତ ସାରା କାମ ବି ଅଛି ମୋତେ, କାଲି ସାଇବାବା ବ୍ରତ ପାଇଁ ଜିନିଷ କିଣିବାର ବି ଅଛି। ତ ଶୀଘ୍ର ଆମେ ରିପୋର୍ଟ ନେଇକି ପଳେଇବା, ଚାଲନ୍ତୁ।